ସରକାର ଚାଷୀଙ୍କଠାରୁ ସଠିକ୍ ଓଜନ ଓ ସରକାର ନିର୍ଦ୍ଧାରିତ ମୂଲ୍ୟରେ ଧାନ କିଣିବା ପାଇଁ ମିଲର ନିଯୁକ୍ତି କଲେ। ହେଲେ ଧାନ ଲ୍ୟାମ୍ପସ୍ ମାଧ୍ୟମରେ କ୍ରୟ କରାଯାଉଛି। ଫଳରେ ଧାନ ବିକ୍ରି କରିବା ଲାଗି ଧାନ ନେଇ ଲ୍ୟାମ୍ପସକୁ ଆସି ଦୀର୍ଘ ଦିନ ଧରି ଅପେକ୍ଷା କରି ବସିଲେ ମଧ୍ୟ ମିଲର ଧାନ ଉଠାଉନି କି ଚାଷୀଙ୍କ କଥାକୁ ଶୁଣୁନି, ଯାହା ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲଣ୍ଡାଗାଁ ମଣ୍ଡିରେ। ସମଗ୍ର ଜିଲ୍ଲାର ଅନେକ ଧାନ ମଣ୍ଡି ଏଭଳି ଅବସ୍ଥା ଦେଖିବାକୁ ମିଳୁଛି। ମଣ୍ଡିରୁ ଧାନ ଉଠାଇବା ଦିଗରେ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ତମ ନାଁ?
ଗଣେଶ ରଣା, କନ୍ନିବେଡ଼ା।
ମଣ୍ଡିକି କାଇଁ ଆସିଛ?
ଧାନ ଇଟା ମୁଣ୍ଡିରେ ଦେବାର ଥିଲା ଯେ ସେ ଦିନେ ଲାସ୍ ହେଲା ଯେ ସେଥିର୍ଲାଗି ଧାନ୍କେ ଦେଖି ଯାଇଥିନି ମୁଇଁ। ସେଟା କେନ୍ତା ହେବା ବୋଲିକରି ଆଜ୍ଞାକେ ଫେର୍ ମୁଇଁ ଭେଟବାକେ ପଚରଉଛେଁ।
କେତେ ଦିନ ହେଲା ମଣ୍ଡି ଖୋଲା ହେଇଛି?
ମଣ୍ଡି ଖୋଲା ହେବାରଟା ମଣ୍ଡି 10 ଦିନ ହେଲାନ ବନ୍ଦ ହେଇଯାଇଛି। ସେ ଧାନଟା ରହିଯାଇଛି, କେନ୍ତା କରାହେବା ବୋଲିକରି ଆଜ୍ଞାକେ ଏଇଟା ଆପତ୍ତି କରାହେଉଛି।
ଆମେ ତ ଶୁଣୁଛୁ ଯେ ଅଧିକା ଟୋକନ ଲାପ୍ସ ହେଇଛି। କେତେ ଜଣ ଟୋକନ ଲାପ୍ସ ହେଇଛି?
60ରୁ 80 ଜଣ ତକ୍ ହେଇପାରବା ଲାସ୍ ହେଇଛି ସେତେ ଟୋକନ।
ଅନ୍ୟଥା ଲଣ୍ଡାଗାଁ ଓ ଖମନଖୋଲ ଗ୍ରାମ ପଞ୍ଚାୟତର ଚାଷୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଯାହାଫଳରେ ଶତାଧିକ ଚାଷୀମାନଙ୍କୁ ଦିଆଯାଇଥିବା ଟୋକେନ୍ ଗୁଡ଼ିକ ଗତ ଡିସେମ୍ବର 27 ତାରିଖଠାରୁ ଜାନୁଆରୀ 7 ତାରିଖ ମଧ୍ୟରେ ଅନେକ ଚାଷୀମାନଙ୍କର ଟୋକେନ୍ର ସମୟସୀମା ସରିଗଲାଣି। ଏ ସମ୍ପର୍କରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଚାଷୀମାନେ ଧାନ ବିକ୍ରି କଲେ କିଏ କେଉଁ କାମରେ ଲଗାଇବେ, କିଏ ଧାର କରଜ କରିଛି ଶୁଝିବ ତ ଆଉ କିଏ ପୁଅ ଝିଅ ବାହାଘର କରିବ। ଏପରି ଦୁଶ୍ଚିନ୍ତା ମଧ୍ୟରେ ଗତି କରି ନାନା ରୋଗ ବ୍ୟାଧିରେ ପଡ଼ିବା ଆରମ୍ଭ ହେଲାଣି। ଏପରି ସ୍ଥିତିରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ନଦେଲେ ପରିସ୍ଥିତି ଭୟାନକ ହୋଇପାରେ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ମଣ୍ଡିର ଧାନ ଉଠାଇବା ଦିଗରେ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟଥା ଅଞ୍ଚଳର ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ଏହାର ପ୍ରଭାବ ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ପଡ଼ିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ମତ ପ୍ରକାଶ ପାଉଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।